ଏଇ ଜାଗା ସରୋବରରେ ଅର୍ଜୁନଙ୍କୁ ଭୟରେ ଦୁର୍ଯ୍ୟୋଧନ ଆସି ଲୁଚିଥିଲେ ଏଇ ଜାଗାରେ। ଚାଲନ୍ତୁ ଦେଖେଇବି ସେ ଜାଗା ଏବେ। ଆଉ ଟିକେ ପରେ ସେ କାମ ହେଇଗଲା, ଆଉ ଟିକେ ଭଲ ଲାଗିବ ନାଇଁ? ହଁ ଯେ, ମୁଁ କହିଲି ଆଉ ଟିକେ କାମ ହେଇଗଲେ ବଢ଼ିଆ ଲାଗିବ ନାଇଁ? ନୁହଁ? ସେଇଟା ବି ଗୋଟେ ବଢ଼ିଆ ଲାଗିବ। ଏ ମଝି ବି ଏଇଟା, ଏ ମଝିଟା। ଏଇଟା ହେଉଛି କୁସୁମା ଠାରୁ ବି ଆହୁରି ବଡ଼ ପ୍ରୋଜେକ୍ଟ।
କୋଉଟା?
କୁସୁମା ଠାରୁ ବି ଆହୁରି ବଡ଼ ପ୍ରୋଜେକ୍ଟ।
କୁସୁମା ଠାରୁ ବଡ଼ ଏଇଟା। କୁସୁମାଟା କେତେ ହେଇଛି? ଜଷ୍ଟ ହେଇଛି। କୁସୁମା ଟାଉନରେ ହେଇଗଲା, ଫେମସ୍ ହେଇଗଲା। ନହେଲେ ଏଇଟା ଟାଉନରେ ହେଇଥିଲା ଆରାମସେ।
ଜାଗା ବି ଏବେ ବହୁତ ଭଲ ହେଇଛି, ଫ୍ୟାମିଲି ନେଇକି ଆରାମସେ ବୁଲି ପାରିବେ। ଆଉ କିଛି ଦିନ ଲାଗିବ କ୍ଲିୟର ହେବା ପାଇଁ କାମ, କିନ୍ତୁ ଏବେ ବହୁତ ବଢ଼ିଆ ହେଇଛି। ଏଇ କୁସୁମା ଠାରୁ ବି ଏଇଟା ବହୁତ ବଡ଼ ପ୍ରୋଜେକ୍ଟ। ଆସନ୍ତୁ କେବେ ବୁଲିବା ପାଇଁ, ଦେଖିବେ ବହୁତ ବଢ଼ିଆ ଲାଗିବ।
ହୁଁ।
ଶିବଙ୍କ ଏଠି ଅଛି, ଶିବ ଅଛନ୍ତି ସେଇଠି ଲୁଚିଛନ୍ତି। ହୁଁ, ସେଇଥିପାଇଁ ଏଇଟା ଫେମସ୍ ଜାଗାଟା କ'ଣ ପାଇଁ?
ସଚ ନା?
ଚାଲ ଦେଖିବା। ଏଇ ପୋଖରୀ ଆମ ପୂର୍ବପୁରୁଷର କଥା ଅଛି, ଦୁର୍ଯ୍ୟୋଧନ ଲୁଚିଥିଲେ ଅର୍ଜୁନଙ୍କ ଭୟରେ। ଇଏ ଗଙ୍ଗା ସହିତ ସମାନ। ହୁଁ।
ତମେ ସମୁଦାୟ।
ସେଇଟା ବୋଧେ କ୍ୟାଣ୍ଟିନ୍ ମ୍ୟାଣ୍ଟିନ୍ ଭଳିଆ ଗୋଟେ ହବ ଆଉ ନାଇଁ? କୁସୁମାଠୁ ଭଲ ହବ, ବହୁତ ବଡ଼ ପ୍ରୋଜେକ୍ଟ ଇଏ।
ବିହାରୀ ବଙ୍ଗାଳୀ ତ ମଲେ ଏଠି ସବୁ।
ଏ ଆହୁରି 2 ବର୍ଷ, ବର୍ଷ ଦେଢ଼ ବର୍ଷ ଲାଗିବ। ନା, ବର୍ଷ ଦେଢ଼ ବର୍ଷ ଲାଗିବନି ଆଉ। ଏଇଟା କ'ଣଟା ବୁଝେଇ ପରେ ସାଙ୍ଗକୁ ବହୁତ ଜୋର ଭୋକ କଲାଣି, ତ ସନ୍ଧ୍ୟାବେଳେ ଯିବା ଟିକେ ଖାଇବା ଆଜି ଭେଜ୍ ରୋଲ୍। ଯିବା ମାର୍କେଟ ଆଡ଼େ ବୁଲିବା, ଦେଖିବା। ଆଉ ପରେ ସାଇ ଖାଲି ଖାଇବ ଖାଇବ ହେଇକି ଲାଷ୍ଟ ଗ୍ରୀନ୍ ଚିଲିରେ ପହଞ୍ଚିଛି। କ'ଣ ଖାଇବ ଡିସାଇଡ଼୍ କରିପାରୁନି, ଡିସାଇଡ଼୍ କରିପାରୁନି କି ମୋତେ ବି ରଖେଇ ବସେଇ ଦେଉନି। ଭାଇ, ଭେଜ୍ ରୋଲ୍ ହେବ? ପୁରା ପିଓର ଭେଜ୍ ହେବ ସାର୍? ପୁରା ପିଓର ଭେଜ୍ ରୋଲ୍ ହେବ? ପୁରା ପିଓର ଭେଜ୍ ରୋଲ୍ ହେବ?
ଭେଜ୍ ରୋଲ୍ ହଁ ହେବ।
ପୁରା ପିଓର ଭେଜ୍ ରୋଲ୍ ହେବ?
ହଁ, ଭେଜ୍ ରୋଲ୍ ହେବ।
ମାନେ କ'ଣ ପନିର ଫନିର ଆସିବ?
ମିକ୍ସ ଭେଜ୍ ରୋଲ୍, ପନିର ମସରୁମ୍। ପନିର ରୋଲ୍ ନେଇଯାଅ ଦେଇଦେବ।
ତମର ପଟେ ସେଇ।
ମୋର ହେଉଛି ମାନେ ପ୍ଲେନ୍ ଭେଜ୍ ରୋଲ୍ଟା କ'ଣ ଆସିବ?
ପ୍ଲେନ୍ ଭେଜ୍ ରୋଲ୍ ଭେଜିଟେବୁଲ୍ ଆସିବ। ମିକ୍ସ ଭେଜ୍ ରୋଲ୍ ହେଉଛି ପନିର ମସରୁମ୍ ଭେଜିଟେବୁଲ୍ ମିକ୍ସ।
ଏଇଟା ଏଇ ଯେଉଁ ମିକ୍ସଟା 80 ଟଙ୍କା ତ ପଡ଼ୁଛି।
ମିକ୍ସ ଭେଜ୍ ରୋଲ୍।
ହଁ, ମିକ୍ସ ଭେଜ୍ଟା ଦେଇଦେବୁ ମୋର।
ଶିକାର ଭୁଲି ଯାଇଥିଲେ, ହେଲେ ଶିକାର ହେଲେ।
ଶିକାର ରେଡ଼ି।
ଖାଲି କୋଉ ଯୋଉ ଜାଗାକୁ ଗଲେ ଖାଲି ଚାଲ ପଳେଇବା, ଆଗେ ଖାଇବା। କି ଖୁସି ଦେଖୁନ ସରେ ସାଇ ସାମ୍ବା ଖୁସି।
ଶିକାର ରେଡ଼ି।
ଖାଇବାର ଭାଇ ନୁହଁ, ଗୋଟିଏ ରୋଲ୍ ତାଙ୍କର କାପାସିଟି ନାହିଁ, ଗୋଟେର ଅଧା।
ଦେଖିବା କେମିତି ଟେଷ୍ଟ ହେଇଛି। ପରେଶ ଭାଇ ହାତରେ ଦୁଇଟା ରୋଲ୍। ମୋ ରୋଲ୍ଟା ଟେଷ୍ଟ କରିବା କେମିତି କହିବ, ଅଧା ଖାଇସାରିଲେଣି ହେଲା।
ଜବରଦସ୍ତ।
ପରେଶ ଭାଇ ମୋ ରୋଲ୍ଟା ଖାଇଦେଲେ, ମୁଁ ବି ହେଲେ ତାଙ୍କ ରୋଲ୍ଟା ଖାଇଦେବି ଦେଖିଆ।
ନାଇଁ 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 ନାଇଁ।
ବୟସ ଜମା ତା ଭାଗ ହେବନି।
ସମ୍ବିତ ଭାଗ ଖାଲି ମୁଁ ଖାଇବି।
ଖାଇପାରିବେନି, ଖାଇବାରେ ଗୋଟିଏ ରୋଲ୍ ବି ସେ ଭଲକି ଖାଇପାରିବେନି। ଖାଲି ସାଙ୍ଗେ ସାଙ୍ଗେ ଚାଲ ଗୋଟେ ଖାଇବା, ଖାଇବାଟା ମ୍ୟାଟର। ସେ ହେଲା। ପରେ ସେ ଖାଇକି କେମିତି ପକେଇଛି।
ଦେଖା ହେଇଛି ବହୁତ ବଡ଼। ମୋର ଆଉ ଗୋଟେ ସାଙ୍ଗଟେ ଯାଇକି କ'ଣ ତା ନାଁ ଆମର ଏଟା କ'ଣ ତା ନାଁ ଯାଇଥିଲା ତ।
ସବୁବେଳେ ଆସିବୁ ମତେ କାଲି ଦିନେ କହୁଥିଲା।
ଶ୍ରୀଧର ସହିତ ଦେଖା ହେଲା ପରେ, ବୁଲିଲା ପରେ ଶ୍ରୀଧର ଭାଇ କହୁଛି, ଯାଉ ତୁ ବାଇସେପ୍ ଆଉ ଚେଷ୍ଟ ଦେଖେଇବୁ, ମୁଁ ବେଲି ଦେଖେଇବି। ବହୁତ ଭଲ ଲାଗିଲା ଶ୍ରୀଧର ଭାଇ ଆଉ ଛୋଟୁ ସହିତ ଦେଖା ହେଇଗଲା ଆଜି। ଆଉ ସନ୍ଧ୍ୟାବେଳେ ପୁଣି ବାବାଙ୍କ ଦର୍ଶନ ବି ହେଇଗଲା, ଗଣପତି ବାବାଙ୍କର। ଗଣପତି ବାବାଙ୍କ ଦର୍ଶନ ପରେ ସେଠି ପ୍ରସାଦ ସେବନ କଲୁ, ପ୍ରସାଦ ବି ଖାଇଲୁ, ବହୁତ ଭଲ ଲାଗିଲା ଭୋଗ। ବାବାଙ୍କ ଦର୍ଶନ ବି ହେଲା, ବହୁତ ଭଲ ହେଲା। ଖାଇସାରିଲା ପରେ ବିଗ୍ ବଜାର ଗଲୁ, ଏଠି କିଛି ସପିଂ କରିବାର ଥିଲା। ଏବେ ଯିବା ବିଗ୍ ବଜାର, ଦେଖିବା ସପିଂରେ କ'ଣ କ'ଣ ଆଣିଛୁ।
ପରେଶ ଭାଇ ମୋତେ ଖୋଜି ଖୋଜି ପାଉନି। ପରେଶ ଭାଇ, କାହା ଖୋଜୁଛ? ମୋତେ ଖୋଜୁଛ?
କେତେ ଟଙ୍କା ନେଲା ତୁମକୁ?
କ'ଣଟା? ଏଟା ଏଇ ଡାର୍କ, ଏଇଟାକୁ ନେଲା।
ଏଇଟା କେତେ? ଦୁଇଟାକୁ?
ଦେଖିନି କେତେ, ଦେଖିନି କେତେ ପ୍ରାଇସ୍ ଅଛି। ତ ମାର୍କେଟ କିଣା ଶେଷ, ଯିବା ଆଉ ଘରକୁ। ଆଉ ମଜାଦାର ଭିଡ଼ିଓ ହେଉଛି, ଶ୍ରୀଧର ଭାଇ ସହିତ ଆଜି ଦେଖା ହେଇଗଲା। ଶ୍ରୀଧର ଭାଇ ତ ଡେଲି ଦେଖା ହେଉଛି, ଯୋଉଦିନ ଦେଖା ହେଇପାରୁନି, ଆଜି ଗୋଟେ ଭଗବାନ ଦେଖେଇଦେଲେ ଆଉ ଜୋଟ କରିଦେଲେ ଶ୍ରୀଧର ଭାଇ ସହିତ। ଗୁପଚୁପ ଖାଇବା ପରେଶ ଭାଇର ମୋର। ଏଇଟା ମସଲା କେମିତି ବନେଇକି, ପୁରା ସ୍ପେଶାଲ ମସଲା କେମିତି ମସଲା ବନାଉଛି ଦେଖିବା। ଫାଙ୍କା ଯୋଉଠି ଥିବ ସେଇଠି ଗୁପଚୁପ ଖାଇବାର ମଜାଟା ଅଲଗା। ସାଙ୍ଗେ ସାଙ୍ଗେ ଦଉଥିବ, ସାଙ୍ଗେ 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 ଖାଇବ।